କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ଖାଡ଼ିଆଡିହା ଗାଁରେ ଭାଲୁ ଆକ୍ରମଣ। ଭାଲୁ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ଦୁଇ ବନ କର୍ମଚାରୀ ମଧ୍ୟ ଭାଲୁ ଆକ୍ରମଣରେ ଗୁରୁତର ହୋଇଥିବାର ସୂଚନା ମିଳିଛି। ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜର ଖାଡ଼ିଆଡିହା ଗାଁରେ ଘଟିଛି ଏ ଘଟଣା। ଜଙ୍ଗଲରୁ ଭାଲୁ ଆସି ଆକ୍ରମଣ କରିଛି ଲୋକଙ୍କୁ। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି ଏବଂ ଗୁରୁତରଙ୍କ ଭିତରେ 2 ଜଣ ବନ କର୍ମଚାରୀ ମଧ୍ୟ ଅଛନ୍ତି। ଗୁରୁତରମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ବନ ବିଭାଗର ଅଧିକ କର୍ମଚାରୀ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, କେମିତି ରହିଛି ଭାଲୁ ଆକ୍ରମଣ ଏବଂ ଗୁରୁତରମାନଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ହ୍ୟାଲୋ।
ଜିତେନ୍ଦ୍ର, ମୋ ପ୍ରଶ୍ନ, କେଉଁ ପରିସ୍ଥିତିରେ ଭାଲୁ ଆକ୍ରମଣ କରିଛି ଲୋକଙ୍କୁ, ଯେଉଁଥିରେ 2 ଜଣ ଲୋକଙ୍କର ଜୀବନ ଯାଇଛି, 8 ଜଣ ଗୁରୁତର ହୋଇଛନ୍ତି? ଗୁରୁତରମାନଙ୍କର ଅବସ୍ଥା ଏବେ କେମିତି ଅଛି ଏବଂ କେଉଁ ଜାଗାରେ ଏବଂ କେଉଁ ପରିସ୍ଥିତିରେ ଭାଲୁ ଆକ୍ରମଣ କରିଛି ଲୋକମାନଙ୍କୁ?
ହଁ ସାର୍ ରାମ, ଗତକାଲି ରାତିରେ ଖାଡ଼ିଆବେଡ଼ା, କେନ୍ଦୁଝର ସଦର ରେଞ୍ଜ ଖାଡ଼ିଆବେଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଏକ ଭାଲୁ ଗତକାଲି ରାତିରେ ଉତ୍ପାତ ଜାରି ରଖିଛି। ଯାହା ଖବର ଆଜି ସକାଳୁ, ଗତକାଲି ରାତିରେ ଗାଁର କିଛି ଲୋକ ପାଲା ଦେଖି ଫେରୁଥିବା ବେଳେ ସେମାନଙ୍କୁ ପ୍ରଥମେ ଆକ୍ରମଣ କରିଥିଲା ଏବଂ ଆଜି ସକାଳୁ ଗାଁ ଲୋକ ଶୌଚ ହେବାକୁ ଜଙ୍ଗଲକୁ ଯାଇଥିବା ସମୟରେ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଟୋଟାଲ 9 ଜଣ ଗୁରୁତର ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 2 ଜଣ ମୃତ୍ୟୁବରଣଙ୍କ ମଧ୍ୟରେ ଜଣେ ବନ କର୍ମଚାରୀ ମଧ୍ୟ ରହିଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଘୋଡ଼େଇବା ପାଇଁ ଆପ୍ରାଣ ଚେଷ୍ଟା ଚଲାଇଥିଲା ଏବଂ ଶେଷରେ ଭାଲୁକୁ ବାଧ୍ୟ ହେଇକି, ଯାହା ବର୍ତ୍ତମାନ ଆମ ପାଖରେ ଅପଡେଟ୍ ଖବର ଅଛି, ଲୋକଙ୍କ ଧନଜୀବନ ସୁରକ୍ଷା ନେଇକି ନେବା ପାଇଁ ଭାଲୁକୁ ବର୍ତ୍ତମାନ ବନ ବିଭାଗ ବାଧ୍ୟ ହୋଇ ମାରିବାକୁ ପଡିଛି ଏବଂ ଭାଲୁଟି ବର୍ତ୍ତମାନ ମୃତ ଅବସ୍ଥାରେ, ଭାଲୁକୁ ମାରିକି ତାକୁ ମୃତ ଅବସ୍ଥାରେ ବନ ବିଭାଗ ଉଦ୍ଧାର କରିଛି।
ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ପଟ୍ଟନାୟକ ଯାହା ଅଧିକ ସୂଚନା ଦେଉଥିଲେ ଯେ ହିଂସ୍ର ଭାଲୁକୁ ବର୍ତ୍ତମାନ ସମୟରେ ବାଧ୍ୟ ହୋଇ ଲୋକଙ୍କର ଧନଜୀବନର ସୁରକ୍ଷା ପାଇଁ ବନ ବିଭାଗ ହତ୍ୟା କରିଛି ଏବଂ ଭାଲୁର ମୃତଦେହକୁ ବର୍ତ୍ତମାନ ଜବତ କରାଯାଇଛି, ଉଦ୍ଧାର କରାଯାଇଛି। ଏବଂ ତା ସହିତ ଆଉ ଗୋଟିଏ ବଡ଼ ନୂଆ ଅପଡେଟ୍ ହେଉଛି ଯେ 2 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି, 9 ଜଣ ଆହତ ହୋଇଛନ୍ତି ଏବଂ ମୃତ ବ୍ୟକ୍ତିଙ୍କ ଭିତରେ ଜଣେ ବନ କର୍ମଚାରୀ ମଧ୍ୟ ଅଛନ୍ତି। ତ ଭାଲୁ ଉତ୍ପାତ ମଚାଇଥିଲା, ଗତକାଲି ପାଲା ଦେଖି ଫେରିବା ବେଳେ ଗାଁ ଲୋକଙ୍କ ଉପରେ ଆକ୍ରମଣ କରିଥିଲା ଏବଂ ଆଜି ସକାଳୁ ସ୍ଥାନୀୟ ଜଙ୍ଗଲକୁ ଶୌଚ ହେବା ପାଇଁ ଯାଇଥିବା କିଛି ଲୋକଙ୍କୁ ଭାଲୁ ଆକ୍ରମଣ କରିଥିଲା। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତ ବନ ବିଭାଗର ଜଣେ କର୍ମଚାରୀ ମଧ୍ୟ ଭାଲୁ ଆକ୍ରମଣରେ ପ୍ରାଣ ହରାଇଥିବାର ଖବର ଆସୁଛି ଏବଂ 9 ଜଣ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସମୟରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସା ଚାଲିଛି ସେମାନଙ୍କର ଏବଂ ଭାଲୁକୁ ବର୍ତ୍ତମାନ ଗୁଳି କରି ମାରିବା ପାଇଁ ବାଧ୍ୟ ହୋଇଛି ବନ ବିଭାଗ।